Hello friends, welcome back to my YouTube channel. ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଢେଙ୍କାନାଳ ଜିଲ୍ଲାରେ ଥିବା କେତୋଟି ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍ ବିଷୟରେ ଜଣାଇବି। ତ ଯେଉଁମାନେ ଢେଙ୍କାନାଳ ଜିଲ୍ଲା ବୁଲିବାକୁ ପ୍ଲାନ୍ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଢେଙ୍କାନାଳ ଜିଲ୍ଲାରେ କ'ଣ କ'ଣ ସବୁ ଟୁରିଷ୍ଟ ପ୍ଲେସେସ୍ ରହିଛି, ସେସବୁ ବିଷୟରେ ଜାଣିବା। ଫାର୍ଷ୍ଟ ହେଉଛି କପିଳାସ ଟେମ୍ପଲ ବା ବାବା ଚନ୍ଦ୍ରଶେଖର ମହାଦେବ ଟେମ୍ପଲ। ଏହା ଢେଙ୍କାନାଳର କପିଳାସ ନାମକ ଏକ ପାହାଡ଼ ଉପରେ ଅବସ୍ଥିତ। ଢେଙ୍କାନାଳ ସହରଠାରୁ 25 କିଲୋମିଟର ଏବଂ କଟକଠାରୁ 62 କିଲୋମିଟର ଦୂରରେ ରହିଛି। ପାହାଡ଼ଟିର ହାଇଟ୍ ଗ୍ରାଉଣ୍ଡ ଲେବୁଲ ଠାରୁ ପ୍ରାୟ 1500 ଫୁଟ ଅଟେ ଆଉ ପାହାଡ଼ଟି ଘନ ଜଙ୍ଗଲରେ ଘେରି ରହିଛି। ଏଠାରେ ଥିବା ଭଗବାନ ଚନ୍ଦ୍ରଶେଖରଙ୍କ ଉଚ୍ଚତା ପାଖାପାଖି 600 ଫୁଟ ଅଟେ ଏବଂ ଏହା ଖ୍ରୀଷ୍ଟାବ୍ଦ 1400 ଶତାବ୍ଦୀରେ ବୋଲି କୁହାଯାଏ। ମନ୍ଦିରଟି ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ଦ୍ୱିତୀୟଙ୍କ ସମୟରେ ନିର୍ମିତ ହୋଇଥିଲା ଏବଂ ଏହା 1335ରୁ 1336 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ମନ୍ଦିରକୁ ଯିବା ପାଇଁ 1352ଟି ପାହାଚ ଚଢ଼ି ଯିବାକୁ ପଡ଼ିଥାଏ। କପିଳାସ ମନ୍ଦିରର ପୂର୍ବ ପାର୍ଶ୍ୱରେ ବିଶ୍ୱନାଥ ଏବଂ ନାରାୟଣ ନାମକ ଦୁଇଟି ମନ୍ଦିର ଅଛି। ବର୍ଷର ଯେକୌଣସି ଟାଇମ୍ରେ ଆପଣ ଏଠାକୁ ଆସିପାରିବେ, କିନ୍ତୁ ଶିବରାତ୍ରି ହେଉଛି ଏଠାକୁ ଆସିବାର ବେଷ୍ଟ ଟାଇମ୍। ଶିବରାତ୍ରି ହେଉଛି କପିଳାସର ମୁଖ୍ୟ ପର୍ବ। ଏହି ସମୟରେ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ଏଠାକୁ ଆସିଥାନ୍ତି। ଏହା ବ୍ୟତୀତ ଆପଣ ଏଠାରେ ଏହି ସ୍ଥାନର ଅନ୍ୟ ଦୁଇଟି ଆଟ୍ରାକ୍ସନ୍ ଡିଅର୍ ପାର୍କ ଏବଂ ସାଇନ୍ସ ପାର୍କ ମଧ୍ୟ ବୁଲିପାରିବେ। କପିଳାସ ଟେମ୍ପଲ ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ବେଷ୍ଟ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ। ନେକ୍ସଟ ହେଉଛି ଜୋରନ୍ଦା ମହିମା ଶୂନ୍ୟ ମନ୍ଦିର। ମହିମା ଶୂନ୍ୟ ମନ୍ଦିର, ଯାହା ଜୋରନ୍ଦାରେ ଅବସ୍ଥିତ ଏବଂ ଏହା ଢେଙ୍କାନାଳ ଠାରୁ 24 କିଲୋମିଟର ଆଉ କଟକ ଠାରୁ 64 କିଲୋମିଟର ଦୂରରେ ରହିଛି। ଏହାକୁ ମହିମା ଗାଦି ଶୂନ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଏ, ଯାହାର ଉଚ୍ଚତା ପାଖାପାଖି 96 ଫୁଟ ଅଟେ। ଅଲେଖ ମହିମା ସ୍ୱାମୀ ମହିମା ଧର୍ମର ପ୍ରତିଷ୍ଠାତା ଥିଲେ। ମହିମା ସଂସ୍କୃତି ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବୋଲି ବିବେଚନା କରେ। ସରଳ ଜୀବନଯାପନ, ସମାନତା ଏବଂ ବିଶ୍ୱ କଲ୍ୟାଣରେ ବିଶ୍ୱାସ କରେ। ଜୋରନ୍ଦା ମହିମା ପୀଠ ଢେଙ୍କାନାଳ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଏହି ପୀଠର ମୁଖ୍ୟ ଉତ୍ସବ ହେଉଛି ଜୋରନ୍ଦା ମେଳା, ଯାହାକୁ ମାଘ ମେଳା ଏବଂ ମହିମା ମେଳା ମଧ୍ୟ କୁହାଯାଏ। ମହିମା ସ୍ୱାମୀଙ୍କ ସ୍ମୃତିରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଏଠାରେ ଅଗ୍ନି ଉତ୍ସବ ନାମକ ଏକ ମେଳା ଅନୁଷ୍ଠିତ ହୁଏ। ଏହି ପର୍ବ ପାଳନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ମହିମା ଧର୍ମର ଭକ୍ତମାନଙ୍କ ସହିତ ଏଠାକୁ ଆସନ୍ତି। ଏହା ଏକ ପବିତ୍ର ସ୍ଥାନ, ଯାହାକୁ ସମସ୍ତ ଧର୍ମର ଲୋକମାନେ ପରିଦର୍ଶନ କରନ୍ତି। ଏହି ପର୍ବ ପ୍ରତିବର୍ଷ ଜାନୁଆରୀରୁ ଫେବୃଆରୀ ମାସରେ ପଡ଼ୁଥିବା ମାଘ ପୂର୍ଣ୍ଣିମା ଦିନରେ ପାଳିତ ହୁଏ, ଯାହା ଢେଙ୍କାନାଳ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ କରେ। ଏହା ଓଡ଼ିଶାର ପ୍ରସିଦ୍ଧ ମେଳା ମଧ୍ୟରୁ ଗୋଟିଏ। ଏହା ମହିମା ଧର୍ମର ମହିମା ସ୍ୱାମୀଙ୍କ ପାଇଁ ଏକ ପ୍ରସିଦ୍ଧ ସ୍ଥାନ। ଏହି ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ, କିନ୍ତୁ ବୌଦ୍ଧ, ହିନ୍ଦୁ ଏବଂ ଜୈନ ଧର୍ମରେ ଦେଖାଯାଉଥିବା ଭାରତୀୟ ଧାର୍ମିକ ଚିନ୍ତାଧାରାର ଏକ ପ୍ରତୀକାତ୍ମକ ମିଶ୍ରଣ ସହିତ ଏକ ବଡ଼ ପାରମ୍ପରିକ ଭାରତୀୟ ମନ୍ଦିର ଅଟେ। ଅଲେଖ ମହିମାଙ୍କ ଅନୁଗାମୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୂଜାସ୍ଥଳ ହେଉଛି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା। ଜୋରନ୍ଦା ମହିମା ଶୂନ୍ୟ ମନ୍ଦିର ଓଡ଼ିଶାର ଢେଙ୍କାନାଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳ। ନେକ୍ସଟ ହେଉଛି ସପ୍ତଶଯ୍ୟା ହିଲ୍, ଯାହା ପାହାଡ଼ର ଶିଖରରେ ଅବସ୍ଥିତ। ଏହା ସପ୍ତର୍ଷି ବା ସାତ ଋଷିଙ୍କ ଆସନ ଭାବରେ ଜଣାଶୁଣା ଏକ ସ୍ଥାନ, ଯାହା ସ୍ୱର୍ଗ ପରି ଅନୁଭବ ହୁଏ। ଏହା ଢେଙ୍କାନାଳ ସହରରୁ 11 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ପ୍ରାଚୀନ ପୌରାଣିକ କଥା ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଛି ଦିନ ଏଠାରେ ବିତାଇଥିଲେ ଏବଂ ମହାଭାରତର ପାଣ୍ଡବମାନେ ମଧ୍ୟ ତାଙ୍କ ଅଯୋଧ୍ୟା ବନବାସରେ କିଛି ଦିନ ଏଠାରେ କାଟିଥିଲେ। ସପ୍ତଶଯ୍ୟା ହିଲ୍ ଢେଙ୍କାନାଳର ଏକ ପପୁଲାର ପିକନିକ୍ ସ୍ପଟ୍। ଶୀତଦିନେ ପାହାଡ଼ ଏବଂ ଘନ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରେ। ଏହା ବ୍ୟତୀତ ହିଲ୍ ଷ୍ଟେସନରେ ଅନେକ ଛୋଟ ବଡ଼ ୱାଟରଫଲ୍ ସବୁ ଦେଖିବାକୁ ମଧ୍ୟ ମିଳେ। ସପ୍ତଶଯ୍ୟା ପାହାଡ଼ ଉପରେ ଏକ ରଘୁନାଥ ମନ୍ଦିର ଅଛି। ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ପୂଜା କରାଯାଏ। ଏହି ମନ୍ଦିରଟି ସେ ବେଳର ଢେଙ୍କାନାଳର ରାଣୀ ରତ୍ନପ୍ରଭା ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ରାମନବମୀ ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ ଏବଂ ପ୍ରତିବର୍ଷ ଏହି ଦିନକୁ ବହୁ ସଂଖ୍ୟକ ଭକ୍ତ ଏହି ଉତ୍ସବ ଦେଖିବାକୁ ଆସନ୍ତି। ପାଖରେ ପ୍ରବାହିତ ଏକ ସୁନ୍ଦର ଜଳପ୍ରପାତ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଛି। ଟୁରିଷ୍ଟମାନଙ୍କ ପାଇଁ ସପ୍ତଶଯ୍ୟା ହିଲ୍ ଷ୍ଟେସନ ପାଖରେ ସପ୍ତଶଯ୍ୟା ନେଚର କ୍ୟାମ୍ପ ଅଛି, ଯେଉଁଠାରେ ଆପଣ ନାଇଟ୍ ଷ୍ଟେ କରିବା ସହିତ ସମସ୍ତ ପ୍ରକାର ରହିବା ଏବଂ ଖାଦ୍ୟର ସୁବିଧା ଉଠାଇ ପାରିବେ। ଢେଙ୍କାନାଳର ସପ୍ତଶଯ୍ୟା ହିଲ୍ ଏବଂ ରଘୁନାଥ ମନ୍ଦିର ହେଉଛି ବେଷ୍ଟ ଟୁରିଷ୍ଟ ପ୍ଲେସ୍। ନେକ୍ସଟ ତାପରେ ହେଉଛି ଢେଙ୍କାନାଳ କିଙ୍ଗ ପ୍ୟାଲେସ୍। ଢେଙ୍କାନାଳ କିଙ୍ଗ ପ୍ୟାଲେସ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 75 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ। ଓଡ଼ିଶାର ପୂର୍ବଘାଟ ପର୍ବତମାଳାର ଗଡ଼ଜାତ ପର୍ବତର କ୍ରମାଗତ ଢାଲୁ ବିରୁଦ୍ଧରେ ଆପାର୍ଟମେଣ୍ଟ, କୋର୍ଟ ଏବଂ ଗାର୍ଡେନର ଏକ ବିଶାଳ କମ୍ପ୍ଲେକ୍ସ ଅବସ୍ଥିତ। ଏହି ପ୍ରାସାଦଟି 19 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିର୍ମିତ ହୋଇଥିଲା। ଚିମନାଜୀ ଭୋସଲେଙ୍କ ନେତୃତ୍ୱରେ ମରାଠାମାନଙ୍କ ଦ୍ୱାରା ଦୀର୍ଘ ଅବରୋଧ ଏବଂ ଯୁଦ୍ଧର ସାକ୍ଷୀ ଥିବା ଏହି ଦୁର୍ଗର ସ୍ଥାନ ହେଉଛି ଢେଙ୍କାନାଳର ରାଜା ଏବଂ ତାଙ୍କ ପରିବାରର ବାସସ୍ଥାନ। ରାଜବାଟୀରେ 24 ଜଣ ଗେଷ୍ଟଙ୍କ ରହିବା ପାଇଁ ରୁମ୍ ରହିଛି, ଆଉ ଦୁଇଟି ବଡ଼ ଫ୍ୟାମିଲି ରୁମ୍ ବିଶ୍ରାମ ସ୍ଥାନ ଭାବରେ କାର୍ଯ୍ୟ କରେ। ଢେଙ୍କାନାଳର କିଙ୍ଗ ପ୍ୟାଲେସ୍ ହେଉଛି ବେଷ୍ଟ ଟୁରିଷ୍ଟ ପ୍ଲେସ୍ ମାନଙ୍କ ମଧ୍ୟରୁ ଗୋଟେ। ନେକ୍ସଟ ହେଉଛି ନନ୍ଦନିଆ ୱାଟରଫଲ୍। ନନ୍ଦନିଆ ୱାଟରଫଲ୍ ହିନ୍ଦୋଳରୁ 5 କିଲୋମିଟର ଏବଂ ଢେଙ୍କାନାଳ ସହରଠାରୁ ପ୍ରାୟ 56 କିଲୋମିଟର ଦୂରରେ ଅବସ୍ଥିତ। ଜଙ୍ଗଲ ଏବଂ ପାହାଡ଼ିଆ ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ଚାଲି ଚାଲି ଆସିବା ପରେ ଏହି ୱାଟରଫଲ୍ଟି ପଡ଼ିଥାଏ। ନନ୍ଦନିଆ ୱାଟରଫଲ୍ ନିକଟରେ ଏକ ଗୁମ୍ଫା ରହିଥିବାର ଦେଖିବାକୁ ମିଳେ। ଆଉ ଏହି ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ଶୀତଦିନେ ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଘଞ୍ଚ ଜଙ୍ଗଲରେ ଘେରା ଏହି ୱାଟରଫଲ୍ର ଅଦ୍ଭୁତ ଶବ୍ଦ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ନନ୍ଦନିଆ ୱାଟରଫଲ୍ ଓଡ଼ିଶାର ଢେଙ୍କାନାଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। ନେକ୍ସଟ ତାପରେ ହେଉଛି ଦଣ୍ଡାଧର ଡ୍ୟାମ୍ ଆଣ୍ଡ ରିଜର୍ଭର। ଦଣ୍ଡାଧର ଡ୍ୟାମ୍ କାମାକ୍ଷାନଗରରୁ 30 କିଲୋମିଟର ଏବଂ ଢେଙ୍କାନାଳ ସହରରୁ 67 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ଟି ରାମିଆଲ ନଦୀ ଉପରେ ନିର୍ମିତ ଏକ ଜଳସେଚନ ପ୍ରକଳ୍ପ। ସନସାଇନ୍ ଭ୍ୟାଲିରେ ଜଳର ଚମତ୍କାର ନୀଳ ବିସ୍ତାର ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରେ। ଏହି ୱାଟର ରିଜର୍ଭରଟି ଛୋଟ ଛୋଟ ପର୍ବତ ଏବଂ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଛି। ଏହି ସ୍ଥାନଟିର ସୁନ୍ଦର ପ୍ରାକୃତିକ ପରିବେଶ ପାଇଁ ଶୀତଦିନେ ଏଠାକୁ ଆସିବାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଶୀତ ଋତୁରେ ୱିକେଣ୍ଡ ପିକନିକ୍ ପାଇଁ ଏହା ଏକ ଭଲ ସ୍ଥାନ। ଦଣ୍ଡାଧର ଡ୍ୟାମ୍ ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ବେଷ୍ଟ ଟୁରିଷ୍ଟ ପ୍ଲେସ୍। ନେକ୍ସଟ ହେଉଛି ଡଲାର ୱାଟରଫଲ୍। ଡଲାର ୱାଟରଫଲ୍ ଢେଙ୍କାନାଳ ସହରଠାରୁ ପ୍ରାୟ 40 କିଲୋମିଟର ଏବଂ ଭୁବନଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଞ୍ଚଳଟି ୱିକେଣ୍ଡ ଏବଂ ହଲିଡେରେ ଏକ ପିକନିକ୍ ସ୍ପଟ୍ ଭାବରେ ଲୋକପ୍ରିୟ। ଡଲାର ୱାଟରଫଲ୍ ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯାହା ଏକ ଶାନ୍ତ ଏବଂ ସୁନ୍ଦର ପରିବେଶ ପ୍ରଦାନ କରେ। ବର୍ଷା ସିଜନରେ ଏଠାକୁ ଆସିବା ବହୁତ ବିପଜ୍ଜନକ ହୋଇଥାଏ। ତେଣୁ ଆପଣ ବର୍ଷା ସିଜନ ଗଲା ପରେ ଏଠାକୁ ଆସିପାରିବେ ଆଉ ୱାଟରଫଲ୍ର ମଜା ନେଇପାରିବେ। ନେକ୍ସଟ ତାପରେ ହେଉଛି ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଏସିଆର ସର୍ବବୃହତ ଔଷଧୀୟ ଜଙ୍ଗଲ ବା ମେଡ଼ିସିନ ଫରେଷ୍ଟ ଢେଙ୍କାନାଳର ସଗରରେ ଅବସ୍ଥିତ ଏବଂ ଏହା ଢେଙ୍କାନାଳ ସହରଠାରୁ 17 କିଲୋମିଟର ଦୂରରେ ରହିଛି। ପୂର୍ବରୁ ଏହି ସ୍ଥାନରେ ବହୁତ କମ୍ ଔଷଧୀୟ ଗଛ ଥିଲା ଏବଂ ଏହାକୁ ବୃଦ୍ଧି କରିବା ପାଇଁ 2010 ମସିହାରେ ପୁନଃ ବିକଶିତ କରାଯାଇଥିଲା। ଏହି ଜଙ୍ଗଲଟି 703 ଏକର ଏରିଆରେ ବ୍ୟାପିଛି, ଯେଉଁଥିରୁ 484 ଏକର ଜଙ୍ଗଲ ଜମି ଏବଂ 219 ଏକର ରାଜସ୍ୱ ଜମି। ଏହି ଉଦ୍ୟାନରେ ଶିମିଳିପାଳ ଏବଂ ଗନ୍ଧମାର୍ଦ୍ଦନ ଜଙ୍ଗଲ ପରି ପ୍ରାୟ 40,000 ଲେମ୍ବୁ ଗଛ ଏବଂ ଚନ୍ଦନ, ରକ୍ତ ଚନ୍ଦନ, ଧଳା ଚନ୍ଦନ, ଆମଳା, ଟର୍ମିନାଲିଆ ଚେବୁଲା, ଟର୍ମିନାଲିଆ ବେଲିରିକା, ଆମ୍ବ, ଅଶ୍ୱଗନ୍ଧା ଭଳି ଅନେକ ଗଛ ଅଛି। ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଗତ କିଛି ବର୍ଷ ମଧ୍ୟରେ ଏକ ଆଦର୍ଶ ପିକନିକ୍ ସ୍ପଟ୍ ପାଲଟିଛି। ଜଙ୍ଗଲର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଥିବା କିଛି ଅଞ୍ଚଳକୁ ସୁନ୍ଦର ପାର୍କରେ ପରିଣତ କରାଯାଇଛି। ଶୀତଦିନେ, ବିଶେଷ କରି ପିକନିକ୍ ଋତୁରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏହି ପାର୍କରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯାଇଥାଏ। ପାର୍କରେ ପରିଦର୍ଶକମାନଙ୍କ ପାଇଁ ପିକନିକ୍ ସ୍ପଟ୍ ଏବଂ ପାଣି ସୁବିଧା ଅଛି। ଏହି ପାର୍କ ମଧ୍ୟରେ ଏକ ୱାଟର ପାର୍କ ଅଛି, ଯେଉଁଠାରେ ଆପଣ ଗାଧୋଇ ପାରିବେ, ଯାହାର ମୂଲ୍ୟ 80 ଟଙ୍କା। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ଆକର୍ଷଣ ମଧ୍ୟରୁ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଅନ୍ୟତମ। ନେକ୍ସଟ ହେଉଛି ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ହିନ୍ଦୋଳ ଅଞ୍ଚଳରେ ଅବସ୍ଥିତ ଏବଂ ଏହା ଢେଙ୍କାନାଳ ସହରରୁ 46 କିଲୋମିଟର ଦୂରରେ ରହିଛି। ଏହା ଚାଷ ଜମି ପାଇଁ ବ୍ୟବହୃତ ଏକ ମାଧ୍ୟମ ଜଳସେଚନ ପ୍ରକଳ୍ପ। ସାପୁଆ ଡ୍ୟାମର ଉଦ୍ଦେଶ୍ୟ ହେଉଛି ଜଳସେଚନ ଏବଂ କୃଷି କାର୍ଯ୍ୟକଳାପ ପାଇଁ ପାଣି ସଂରକ୍ଷଣ କରିବା। ପାହାଡ଼, ଜଙ୍ଗଲ ଏବଂ କୃଷି କ୍ଷେତ୍ର ଦ୍ୱାରା ଘେରି ରହିଥିବା ସାପୁଆ ଡ୍ୟାମ୍ ଅଞ୍ଚଳ ବିଶେଷ କରି ମୌସୁମୀ ଋତୁରେ ଏବଂ ପରେ ଏଠିକାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ହୋଇଥାଏ। ଏହି ଡ୍ୟାମ୍ଟି ସାପୁଆ ନାମରେ ଲୋକପ୍ରିୟ ହେବାର କାରଣ ଏହି ଡ୍ୟାମ୍ର ଆକାର ଦେଖିବାକୁ ସାପ ପରି, ତେଣୁ ଏହା ସାପୁଆ ଡ୍ୟାମ୍ ନାମରେ ଲୋକପ୍ରିୟ। ଏହି ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ତେଣୁ ପର୍ଯ୍ୟଟକମାନେ ଏଠାକୁ ୱିକେଣ୍ଡ ଏବଂ ପିକନିକ୍ ପାଇଁ ଆସନ୍ତି। ସାପୁଆ ଡ୍ୟାମ୍ ଢେଙ୍କାନାଳର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ଆକର୍ଷଣ ମଧ୍ୟରୁ ଗୋଟିଏ। ନେକ୍ସଟ ହେଉଛି ଅନନ୍ତ ଶୟନ ବିଷ୍ଣୁ ଟେମ୍ପଲ। ଅନନ୍ତ ଶୟନ ଭଗବାନ ବିଷ୍ଣୁ ବ୍ରାହ୍ମଣୀ ନଦୀ କୂଳରେ ସାରଙ୍ଗରେ ଅବସ୍ଥିତ। ଏହା ଢେଙ୍କାନାଳରୁ 67 କିଲୋମିଟର ଏବଂ ତାଳଚେରରୁ 8 କିଲୋମିଟର ଦୂରରେ ଅବସ୍ଥିତ। ବ୍ରାହ୍ମଣୀ ନଦୀର ପଥର ଶଯ୍ୟାରେ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ପ୍ରତିମୂର୍ତ୍ତି ରହିଛି। ସର୍ପରାଜ ଭଗବାନ ବିଷ୍ଣୁଙ୍କ ମସ୍ତକ ଉପରେ ମୁକୁଟ ଏବଂ ଆବରଣ ଭାବରେ ବିସ୍ତାରିତ। ଆଦିପଦ୍ମ, ଯେଉଁଥିରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବାସ କରନ୍ତି, ବିଷ୍ଣୁଙ୍କ ନାଭିରୁ ଜନ୍ମିତ। ପରମାତ୍ମାଙ୍କ ବ୍ରାହ୍ମଣୀ ନଦୀର ଜଳରେ ତାଙ୍କର ମହାଜାଗତିକ ନିଦ୍ରା ଉପଭୋଗ କରୁଛନ୍ତି। ସାରଙ୍ଗ ଅନନ୍ତ ଶୟନ ବିଷ୍ଣୁ ଢେଙ୍କାନାଳରେ ହେଉଛି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ନେକ୍ସଟ ଏବଂ ଲାଷ୍ଟ ହେଉଛି ଅଷ୍ଟଶମ୍ଭୁ ଟେମ୍ପୁଲ। ଅଷ୍ଟଶମ୍ଭୁ ଟେମ୍ପୁଲ କୁଆଲର ଅବସ୍ଥିତ। ଏହା ଢେଙ୍କାନାଳରୁ 72 କିଲୋମିଟର ଦୂରରେ ରହିଛି। ଭଗବାନ ଶିବ ହେଉଛନ୍ତି ଏହି ମନ୍ଦିର ଗୁଡ଼ିକର ଦେବତା। ଏହି ମନ୍ଦିରର ନାମ ଅଷ୍ଟଶମ୍ଭୁ, କାରଣ ଏଠାରେ ଆଠଟି ଶିବଲିଙ୍ଗ ପୂଜା ପାଆନ୍ତି। ଏହି ଆଠଟି ମନ୍ଦିରରେ ମୁଖ୍ୟ ଶିବଲିଙ୍ଗ ଗୁଡ଼ିକ ହେଉଛି ପଙ୍କେଶ୍ୱର, ସ୍ୱପ୍ନେଶ୍ୱର, ଔଷେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ବାଣେଶ୍ୱର, ଲୋକନାଥେଶ୍ୱର, ଉତ୍ତରେଶ୍ୱର ମନ୍ଦିର। କନକେଶ୍ୱର ପ୍ରାୟ 24 ମିଟର ଉଚ୍ଚ ଏବଂ ଏହା ଓଡ଼ିଶାର ପ୍ରାଚୀନ ମନ୍ଦିର ନିର୍ମାଣ କାର୍ଯ୍ୟକଳାପକୁ ପ୍ରତିନିଧିତ୍ୱ କରୁଥିବା କିଛି ପ୍ରାଚୀନ ମୂର୍ତ୍ତିକୁ ସଂରକ୍ଷଣ କରିଛି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଅଷ୍ଟଶମ୍ଭୁ ମନ୍ଦିର 1000 ବର୍ଷ ପୁରୁଣା ମନ୍ଦିର। ମହାଶିବରାତ୍ରି ହେଉଛି ମନ୍ଦିରର ମୁଖ୍ୟ ପର୍ବ ଏବଂ ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ବହୁ ସଂଖ୍ୟକ ଭକ୍ତ ଆସନ୍ତି। କୁଆଲ ଅଷ୍ଟଶମ୍ଭୁ ମନ୍ଦିର ଓଡ଼ିଶାର ଢେଙ୍କାନାଳରେ ଥିବା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଢେଙ୍କାନାଳ ଜିଲ୍ଲାର କେତୋଟି best tourist places. I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।